କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ଗଭୀର ଅବପାତ ଆଜି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଘଣ୍ଟା ପ୍ରତି ଏବେ 18 କିଲୋମିଟର ବେଗରେ ଆଗକୁ ବଢୁଛି ଦାନା। ପାରାଦୀପରୁ ୫୬୦ କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ପଶ୍ଚିମବଙ୍ଗ ସାଗରଦ୍ବୀପରୁ ୬୩୦ କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଦାନା। ଆସନ୍ତାକାଲି ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ ଦାନା। ପୁରୀରୁ ପଶ୍ଚିମବଙ୍ଗ ସାଗରଦ୍ବୀପ ଭିତରେ ଉପକୂଳ ପାର କରିବ ଭୀଷଣ ବାତ୍ୟା। ଉପକୂଳ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ପୁଣି ଥରେ କହି ରଖୁଛୁ, ସୃଷ୍ଟି ହେଲା ବାତ୍ୟା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଗଭୀର ଅବପାତ ଆଜି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ 18 କିଲୋମିଟର ବେଗରେ ଆଗକୁ ବଢୁଛି ଏହି ବାତ୍ୟା। ପାରାଦୀପରୁ ୫୬୦ କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ପଶ୍ଚିମବଙ୍ଗ ସାଗରଦ୍ବୀପରୁ ୬୩୦ କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା ଦାନା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ସକାଳେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ। ପୁରୀରୁ ପଶ୍ଚିମବଙ୍ଗ ସାଗରଦ୍ବୀପ ଭିତରେ ଉପକୂଳ ପାର କରିବ ଭୀଷଣ ବାତ୍ୟା। ଉପକୂଳ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ଏବଂ ପ୍ରବଳ ବର୍ଷା ସହ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଜୁଆର ବି ଉଠିପାରେ। ବିବର୍ତ୍ତନ ପଣ୍ଡା ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ବିବର୍ତ୍ତନ, ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଆକଳନ ଯାହା ପୂର୍ବରୁ କରାଯାଉଥିଲା ତାହା ହିଁ ରହିଛି। ଅର୍ଥାତ୍ ଯାହା କୁହାଯାଉଛି ଯେ ପବନର ବେଗ କଥା କୁହନ୍ତୁ, ଗତିପଥ କୁହନ୍ତୁ, ସେଇଭଳି ହିଁ ଆଗକୁ ରହିବ କି ନା ଆଉ କିଛି ପରିବର୍ତ୍ତନ ହୋଇପାରେ ଯେତେବେଳେ ବାତ୍ୟାର ରୂପ ନେଇସାରିଛି?
ଦେଖନ୍ତୁ, ଆମେ କହିପାରିବା ପୂଜା ଯେ ନିଶ୍ଚିତ ଭାବରେ ଇଏ ସକାଳ 5:30 ବେଳେ ଆଜି ଯାହା ବୁଲେଟିନ ବର୍ତ୍ତମାନ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ସୂଚନା ଦଉଥିଲେ ଯେ ବାତ୍ୟାର ରୂପ ନେଇସାରିଛି ଏବଂ ବାତ୍ୟା ଦାନା ଯାହାକୁ ନାମକରଣ ମଧ୍ୟ କରାଯାଇଛି ଏବଂ ଧୀରେ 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 ତାହା ସ୍ଥଳଭାଗ ମୁହାଁ ହେଉଛି। ବର୍ତ୍ତମାନ ପାରାଦୀପ ଠାରୁ ୫୭୦ କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ତାହା ଅବସ୍ଥିତି ରହିଛି ଏବଂ ଧୀରେ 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 ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି ଏବଂ ଯାହା କୁହାଯାଉଛି ଆସନ୍ତାକାଲି ସୁଦ୍ଧା ତାହା ଏକ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ମୁହାଁ ହେବ ଏବଂ ଆସନ୍ତାକାଲି ବିଳମ୍ବିତ ରାତି କିମ୍ବା 25 ତାରିଖ ସକାଳୁ ସକାଳୁ ହିଁ ତାହା ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଇଛି। ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ଦିଆଯାଇଛି ଯେଉଁଠି ବାତ୍ୟାର ଆଉଟର ଆକ୍ସେସ୍ ରହୁଛି ବା ଯଦି କହିପାରିବା ପୁରୀ ଠାରୁ ସାଗର ଦ୍ୱୀପ ପଶ୍ଚିମବଙ୍ଗର ଏଇ ଯୋଉ ମଝି ଅଞ୍ଚଳ ଯୋଉ ରହିଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅଞ୍ଚଳ ଭିତରେ ହିଁ ତାହା ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରାକ୍ ଜାରି ହେଇଛି ତାହା ହିଁ ରହିଛି, ଦିଗରେ କୌଣସି ପରିବର୍ତ୍ତନ ହେଇନାହିଁ। ହୁଏତ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ ହୁଏତ କିଛି ସମୟ ପରିବର୍ତ୍ତନ ହୋଇପାରେ ବା ସ୍ଥଳଭାଗ ଛୁଇଁବା ପରେ ହୁଏତ କର୍ଭ କରିପାରେ, କିନ୍ତୁ ଏବେ ଯାହା ତାର ଗତିପଥ ରହିଛି ସମାନ ଭାବରେ ଦେଖାଉଛି ଗତିପଥ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଟ୍ରାକ୍ ଜାରି କରାଯାଇଛି, ସେଥିରେ ମଧ୍ୟ ଗତିପଥ ସମାନ ଦେଖାଯାଉଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଯେହେତୁ ପାଖାପାଖି ୫୬୦-୭୦ କିଲୋମିଟର ଦୂରରେ ବର୍ତ୍ତମାନ ତାର ଅବସ୍ଥିତି ରହିଛି, କିନ୍ତୁ ପାରାଦୀପର ଯୋଉ ରାଡାର ରହିଥାଏ ସାଧାରଣତଃ ସେ ପାରାଦୀପ ରାଡାରରେ ବର୍ତ୍ତମାନ ବାତ୍ୟା ସ୍ପଷ୍ଟ ଭାବରେ ଚିତ୍ରିତ ହୋଇଛି ଆମେ କହିପାରିବା, କାହିଁକିନା ବିଗତ 6 ଘଣ୍ଟା ଭିତରେ ବର୍ତ୍ତମାନ ପାରାଦୀପ ରାଡାର ଭିତରକୁ ବାତ୍ୟା ଆସିସାରିଛି ଏବଂ ରାଡାରରେ ମଧ୍ୟ ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି। ସାଟେଲାଇଟ ଇମେଜରେ ମଧ୍ୟ ତାର I formation ମଧ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ଆମେ କହିପାରିବା ଯେହେତୁ ଇଏ ଏକ ମଧ୍ୟମ ଧରଣର ବାତ୍ୟା ବୋଲି ଆମେ କହିପାରିବା, କାହିଁକିନା ପବନର ବେଗ ମଧ୍ୟ ଯାହାକି ରହିଛି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଅତି ବେଶୀରେ ବା ଝଟକା ପବନ 120 କିଲୋମିଟର ବେଗରେ ହୋଇପାରେ। ତେଣୁ ଆମେ କହିପାରିବା 120 କିଲୋମିଟର ପବନ ହେଇ ଯେତେବେଳେ ସ୍ଥଳଭାଗ ଛୁଇଁବ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଧରଣର ବାତ୍ୟା ଯଦିଓ ନୁହଁ, କିନ୍ତୁ ବାତ୍ୟା ହବ ଏବଂ ଲୋକମାନଙ୍କୁ ସତର୍କ କରିବାକୁ ମଧ୍ୟ ସୂଚନା ଦିଆଯାଇଛି।
ବିବର୍ତ୍ତନ, ଟିକେ ବର୍ଷା କଥା କୁହନ୍ତୁ।
ଭୟଭୀତ ନ ହେବା ପାଇଁ ମଧ୍ୟ କୁହାଯାଇଛି ପାଣିପାଗ ବିଭାଗ।
ପବନର ବେଗ ଯାହା ଆପଣ କହିଲେ ମଧ୍ୟମ ଧରଣର ବାତ୍ୟା 100ରୁ 120 କିଲୋମିଟର ରହିପାରେ, କିନ୍ତୁ ଯଦି ବର୍ଷା କଥା କହିବା, ଖାସ କରି କେତୋଟି ଜିଲ୍ଲାକୁ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ହିସାବରେ ଆଲର୍ଟ କରାଯାଉଛି? ରେଡ୍ ଆଲର୍ଟ କେତୋଟି ଜିଲ୍ଲାକୁ, ଅରେଞ୍ଜ ଆଲର୍ଟ କେତୋଟି ଜିଲ୍ଲାକୁ ଏବଂ ଡେଟ୍ ଗୁଡ଼ିକ କଣ?
ଦେଖନ୍ତୁ, ଆମେ କହିପାରିବା ଯୋଉ ପୂର୍ବରୁ ଯୋଉ ସତର୍କ ସୂଚନା ଜାରି କରାଯାଇଥିଲା, ଆଜି ମଧ୍ୟ ତାହା ବଜାୟ ରହିଛି। ଆଜି ରାତିଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ ବୋଲି ମଧ୍ୟ କୁହାଯାଉଛି ବା ବିଶେଷ ଭାବରେ ବର୍ଷା ଆରମ୍ଭ ହେବ। ଏବଂ ଯୋଉ ବର୍ଷା ପବନ କଥା ଆପଣ ଯାହା କହିଲେ, ଆଜି ରାତି ପାଖରୁ ହିଁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କୋଷ୍ଟାଲ ବେଲ୍ଟ ଗୁଡ଼ିକୁ। ଏବଂ ଆଜି ରାତି ପାଖରୁ ଆମେ କହିପାରିବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଆସନ୍ତାକାଲି ଯୋଉ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେମିତିକି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ ଏବଂ ପୁରୀ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲାକୁ ବର୍ତ୍ତମାନ ଆମେ କହିପାରିବା ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଖୋର୍ଦ୍ଧା, କଟକ ମଧ୍ୟ ସାମିଲ ହୋଇଛନ୍ତି। କିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଟିକେ ପରେ ଏ ନେଇ ତମାମ ଅପଡେଟ୍ ମଧ୍ୟ ଆସିଯିବ ଯେ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। ଏବଂ ପବନର ବେଗ ଯୋଉ କଥା ଆମେ କହୁଥିଲୁ, ପବନର ବେଗ ବିଶେଷ ଭାବରେ 4 ଜିଲ୍ଲାକୁ ସର୍ବାଧିକ ରହିବ, 100ରୁ 110, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଜିଲ୍ଲାକୁ ପବନ ପାଇଁ ମଧ୍ୟ
ଯଦିଓ ଆଜିଠାରୁ ଧୀରେ ଧୀରେ ପ୍ରଭାବ ଅନୁଭୂତ ହେବ ସନ୍ଧ୍ୟା ପରଠୁ, କିନ୍ତୁ ବିବର୍ତ୍ତନ ଯାହା ଆପଣ କହିଲେ ଯେ 24, 25 ଏ ଦୁଇଟି ତାରିଖ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି 2 ଦିନ ସର୍ବାଧିକ ପ୍ରଭାବ ରହିବ।